ଭିକ୍ଷାବୃତ୍ତି ଉପରେ ଲାଗିଲା କଟକଣା। ଆଜିଠୁ ଲାଗୁହେଲା ନିୟମ। ନିୟମ ଉଲ୍ଲଂଘନ କଲେ କଠୋର ଦଣ୍ଡାଦେଶ, ଜେଲ୍ ଦଣ୍ଡ ସହ ଜରିମାନା। ଦେଶରେ ବିଭିନ୍ନ ସହରରେ ଭିକ୍ଷାବୃତ୍ତି କରି ଲୋକେ ଚଳି ଆସୁଛନ୍ତି। ନିଜ ପେଟ ପୋଷିବା ପାଇଁ ଅନ୍ୟଙ୍କ ପାଖରେ ହାତ ପତାଉଛନ୍ତି। ତେବେ କୌଣସି ବ୍ୟକ୍ତି ନିଜ ଇଚ୍ଛାରେ ଭିକ୍ଷାବୃତ୍ତି କରେ ନାହିଁ। ପରିସ୍ଥିତି ମଣିଷକୁ ଏଭଳି ସ୍ଥିତିରେ ଆଣି ଠିଆ କରିଦିଏ। ଏଭଳି ପରିସ୍ଥିତିରେ ମହାରାଷ୍ଟ୍ର ପୋଲିସ ଭିକ୍ଷାବୃତ୍ତି ଉପରେ ଲଗାଇଛି କଟକଣା, ଯାହାକୁ ପାଳନ କରିବାକୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁସାରେ, ଗତ ବୁଧବାର ନାଗପୁର ସିଟି ପୋଲିସ କମିଶନର ପକ୍ଷରୁ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ଏହି ନିର୍ଦ୍ଦେଶ ଆଧାରରେ ସହରର କୌଣସି ବି ସ୍ଥାନରେ ଭିକ ମାଗିପାରିବେନି ଲୋକେ। ମାର୍ଚ୍ଚ 9 ତାରିଖରୁ, ଅର୍ଥାତ୍ ଆଜିଠୁ ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ଭିକ ମାଗିବା ଉପରେ ଲଗାଯାଇଛି କଟକଣା। ଯଦି କୌଣସି ବ୍ୟକ୍ତି ଏହି ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛି ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଛି, ଏମିତି ଅଚାନକ ସହରରେ ଭିକ ମାଗିବା ଉପରେ କଟକଣା ଲାଗୁ କରାଗଲା କାହିଁକି? ଏବେ ଦେଶର ବିଭିନ୍ନ ସହରରେ ଆୟୋଜନ କରାଯାଉଛି ଜି-20 ସମ୍ମିଳନୀ। ଅନେକ ଦେଶର ବହୁ ପ୍ରତୀକ୍ଷିତ ଲୋକ ଏଥିରେ ସାମିଲ ହେଉଛନ୍ତି। ଭାରତର ଛବି କିଭଳି ବିଶ୍ୱ ବଜାରରେ ଉଚ୍ଚରେ ରହିବ, ଏନେଇ ଜାରି ରହିଛି ପ୍ରଚେଷ୍ଟା। ତେଣୁ ଏହାକୁ ଦୃଷ୍ଟିରେ ରଖି ଭିକ ମାଗିବା ଉପରେ ଲଗାଯାଇଛି କଟକଣା। ଏହି ନିୟମକୁ ଉଲ୍ଲଂଘନ କଲେ ରହିଛି ଜେଲ୍ ଦଣ୍ଡାଦେଶ ସହ ଜରିମାନା। ଆଇପିସି ଧାରା 188 ଅନୁସାରେ ଏକ ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ରହିଥିବା ବେଳେ ଏହାକୁ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ରାସ୍ତାରେ ଲୋକେ ଭିକ୍ଷା ମାଗିବା ଦ୍ୱାରା ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଏପରିକି ସାଧାରଣ ଲୋକ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ମାର୍ଚ୍ଚ 9 ତାରିଖରୁ ଏପ୍ରିଲ ମାସ 30 ତାରିଖ ଯାଏଁ ଏହି କଟକଣା ଲାଗୁ କରାଯିବ ବୋଲି ଘୋଷଣା କରାଯାଇଛି। Bureau report, Prameya.com।